ଶାନ୍ତି। ଆଜି 3/6/21ର ମହାବାକ୍ୟ ମୁରଲୀର ସାରରେ ମିଠେ ବାବା କହୁଛନ୍ତି, ମିଠେ ବଚ୍ଚେ, ଶିବ ବାବା ତୁମର ଫୁଲ ଆଦି ସ୍ୱୀକାର କରିପାରିବେ ନାହିଁ, କାହିଁକି ନା ସେ ପୂଜ୍ୟ ବା ପୂଜାରୀ ହେଉନାହାନ୍ତି। ତୁମମାନଙ୍କୁ ମଧ୍ୟ ସଙ୍ଗମ ଯୁଗରେ ଫୁଲହାର ପିନ୍ଧିବାର ନାହିଁ।
ବାବା କହୁଛନ୍ତି ଯେ ମୁଁ ଫୁଲ ଆଦି ସ୍ୱୀକାର କରେ ନାହିଁ, କାରଣ ପରମାତ୍ମା ପୂଜ୍ୟ ପୂଜାରୀ ଠାରୁ ଉର୍ଦ୍ଧ୍ୱରେ। ଯେମିତି ଆତ୍ମାମାନେ ସତ୍ୟ ତ୍ରେତା ଯୁଗରେ ପୂଜ୍ୟ ଥାନ୍ତି, ଦ୍ୱାପର କଳି ଯୁଗରେ ପୁଣି ପୂଜାରୀ ହୁଅନ୍ତି, ସେମିତି ବାବା ଏ ପୂଜ୍ୟ ପୂଜାରୀରୁ ଉର୍ଦ୍ଧ୍ୱରେ, ପବିତ୍ରତାର ସାଗର। ତେଣୁ ସିଏ ନିରାକାର, ତେଣୁ ସିଏ ଫୁଲ ଗ୍ରହଣ କରନ୍ତି ନାହିଁ। ତେଣୁ ବାବା କହୁଛନ୍ତି, ତୁମେ ବି ଫୁଲ ଆଦି ଗ୍ରହଣ କରିବା ଦରକାର ନାହିଁ।
ଆଜି ବାବା ପ୍ରଶ୍ନ ପଚାରୁଛନ୍ତି, ଭବିଷ୍ୟତ ରାଜ୍ୟ ସିଂହାସନର ଅଧିକାରୀ କେଉଁମାନେ ହେବେ? ଯେଉଁମାନେ ବର୍ତ୍ତମାନ ମାତା ପିତାଙ୍କର ହୃଦୟ ସିଂହାସନ ଉପରେ ବିଜୟ ପ୍ରାପ୍ତ କରୁଛନ୍ତି, ସେହିମାନେ ହିଁ ଭବିଷ୍ୟତରେ ରାଜ୍ୟ ସିଂହାସନର ଅଧିକାରୀ ହେବେ। ତେଣୁ ଏହା ମଧ୍ୟ ଆଶ୍ଚର୍ଯ୍ୟର କଥା ଯେ ପିଲାମାନେ ମାତା ପିତାଙ୍କ ଉପରେ ମଧ୍ୟ ବିଜୟ ପ୍ରାପ୍ତ କରୁଛନ୍ତି, ପରିଶ୍ରମ କରି ମାତା ପିତାଙ୍କ ଠାରୁ ମଧ୍ୟ ଆଗକୁ ଚାଲି ଯାଉଛନ୍ତି।
ବାବା କହୁଛନ୍ତି, ଆମେ ସତ୍ୟଯୁଗ ଦୁନିଆରେ ରାଜ୍ୟ ପଦର ଅଧିକାରୀ ହେବାକୁ ହେଲେ ବା ରାଜ ସିଂହାସନର ଅଧିକାରୀ ହେବାକୁ ହେଲେ ଏବେ ଆମେ ବାବାଙ୍କର ଦିଲ ତଖତରେ ବସିବା। ତେଣୁ ବାବାର ଦିଲ ତଖତ ବା ଦିଲ ସିଂହାସନରେ ଯଦି ବସିବା, ତାହେଲେ ସତ୍ୟଯୁଗରେ ରାଜ୍ୟ ସିଂହାସନରେ ବସିବା। ତେଣୁ ବାବାଙ୍କ ଦିଲ ତଖତରେ ବସିବା ପାଇଁ ଆମେ ଗୋଟେ ପୁରୁଷାର୍ଥ କରିବା ନା ଆମେ ନିଜେ ଅକାଳ ତଖତରେ ବସିବା, ଭ୍ରୁକୁଟି ସିଂହାସନରେ ଆମେ ବସିବା। ଆମେ ଯେତେ ଭ୍ରୁକୁଟି ସିଂହାସନରେ ନିଜକୁ ଜ୍ୟୋତି ସ୍ୱରୂପ ଆତ୍ମା ଦେହରୁ ଭିନ୍ନ ଅନୁଭବ କରିବା, ଆମେ ସେତେ ବାବାଙ୍କ ଦିଲ ତଖତରେ ବସିପାରିବା।
ଆଜି ଗୀତ ଅଛି, ଛୋଡ଼ ବି ଦେ ଆକାଶ ସିଂହାସନ। ଓମ୍ ଶାନ୍ତି। ମିଠା ମିଠା ପିଲାମାନେ ଗୀତ ଶୁଣିଲେ। ଏହି ଗୀତ ଦ୍ୱାରା ସର୍ବବ୍ୟାପୀର ଜ୍ଞାନ ତ ଉଡ଼ି ଯାଇଛି। ମନେ ପକାଉଛନ୍ତି ଯେ ଏବେ ଭାରତ ବହୁତ ଦୁଃଖୀ ହୋଇଯାଇଛି। ଡ୍ରାମା ଅନୁସାରେ ଏହିସବୁ ଗୀତ ରଚନା କରାଯାଇଛି, କିନ୍ତୁ ଦୁନିଆର ଲୋକେ ଜାଣିନାହାନ୍ତି ବାବା ଆସୁଛନ୍ତି ପତିତମାନଙ୍କୁ ପବିତ୍ର କରିବା ପାଇଁ, ଅର୍ଥାତ୍ ଦୁଃଖୀମାନଙ୍କୁ ଦୁଃଖରୁ ମୁକ୍ତ କରି ସୁଖ ଦେବା ପାଇଁ। ପିଲାମାନେ ଜାଣିଗଲେଣି ସେହି ପିତା ହିଁ ଆସିଛନ୍ତି। ପିଲାମାନଙ୍କୁ ବାବାଙ୍କର ପରିଚୟ ମିଳିଯାଇଛି।
ବାବା କହୁଛନ୍ତି ନା, ଭକ୍ତରେ ଆମେ ଯେତେବେଳେ ଭକ୍ତ ଥିଲେ ଆମେ ଗୀତ ଗାଉଥିଲେ, ହେ ପ୍ରଭୁ ଛୋଡ଼ ବି ଦେ ଆକାଶ ସିଂହାସନ, ଇସ୍ ଧରତି ପର ଆ ଯା ରେ। ଏଇଥିରୁ ଆମକୁ କ'ଣ ଜଣାପଡ଼ୁଛି ନା ବାବା ଏଇ ଦୁନିଆରେ ସର୍ବବ୍ୟାପୀ ନାହାନ୍ତି, ବାବା ସବୁଆଡ଼େ ନାହାନ୍ତି। ତେଣୁ ତ ଆମେ ଭଗବାନଙ୍କୁ ଦୁଃଖ ସମୟରେ ଡାକିଲେ। ତେଣୁ ବାବା ଏବେ ପରମଧାମରୁ ଆସି ବୃଦ୍ଧ ମାନବ ତନ ପ୍ରଜାପିତା ବ୍ରହ୍ମା ବାବାଙ୍କ ତନରେ ପ୍ରବେଶ କରି ଆମକୁ ଜ୍ଞାନ ଦେଉଛନ୍ତି। ତେଣୁ ଆମେ ଏବେ ବାବାଙ୍କୁ ଚିହ୍ନିବା ଦରକାର, ଆମେ ସମସ୍ତେ ବାବାଙ୍କର ପରିଚୟ ପାଇଯିବା ଦରକାର ଆଉ ସମସ୍ତଙ୍କୁ ବାବାଙ୍କର ପରିଚୟ ବି ଦେବା ଉଚିତ।
ବାବା କହୁଛନ୍ତି, ନୂଆ ଶରୀର ପୁରୁଣା ଶରୀର ଦୁଇଟି ଅଲଗା ଶରୀର ତ କୁହାଯାଇ ପାରିବ ନାହିଁ। ଶରୀର ଗୋଟିଏ, କେବଳ ନୂଆରୁ ପୁରୁଣା ହେଉଛି। ସେହିପରି ଦୁନିଆ ମଧ୍ୟ ଗୋଟିଏ, ନୂଆରୁ ଏବେ ପୁରୁଣା ହେଉଛି। ନୂଆ କେବେ ଥିଲା ଏ କଥା କେହି କହିପାରିବେ ନାହିଁ। ବାବା ଆସି ବୁଝାଉଛନ୍ତି, ପିଲାମାନେ, ଯେବେ ନୂଆ ଦୁନିଆ ଥିଲା ତ ଏଇ ଭାରତ ନୂଆ ଥିଲା, ତାକୁ ସତ୍ୟଯୁଗ ଦୁନିଆ କୁହାଯାଉଥିଲା। ସେଇ ଭାରତ ପୁଣି ପୁରୁଣା ହୋଇଯାଇଛି, ଏହାକୁ ପୁରୁଣା ଦୁନିଆ କୁହାଯାଉଛି। ନୂଆ ଦୁନିଆରୁ ପୁଣି ପୁରୁଣା ହୋଇଛି, ପୁନର୍ବାର ଏହା ନୂଆ ନିଶ୍ଚିନ୍ତ ହେବ। ପିଲାମାନେ ନୂଆ ଦୁନିଆର ସାକ୍ଷାତକାର କରିଛନ୍ତି। ସେହି ନୂଆ ଦୁନିଆର ମାଲିକ କିଏ ଥିଲେ? ବାସ୍ତବରେ ଏହି ଲକ୍ଷ୍ମୀ ନାରାୟଣ ଥିଲେ। ଆଦି ସନାତନ ଦେବୀ ଦେବତା ସେହି ଦୁନିଆର ମାଲିକ ଥିଲେ।
ବାବା କହୁଛନ୍ତି, ଯେମିତି ଶରୀର ନୂଆରୁ ପୁରୁଣା ହେଉଛି, ସେମିତି ଏଇ ଦୁନିଆ ମଧ୍ୟ ଏମିତି ଦୁଇଟା ଦୁନିଆ ନୁହେଁ। ଏଇ ଦୁନିଆ ହିଁ ଦିନେ ନୂଆ ଥିଲା, ଏଇ ଦୁନିଆ ପୁଣି ଏବେ ପୁରୁଣା ହେଇଯାଇଛି। ତେଣୁ ବାବା ପୁଣି ସତ୍ୟଯୁଗ ଦୁନିଆର ସାକ୍ଷାତକାର ବି କରେଇ ଦେଉଛନ୍ତି। ବହୁତ ବଚ୍ଚା ନୂଆ ଦୁନିଆ ସତ୍ୟଯୁଗ ଦୁନିଆର ସାକ୍ଷାତକାର ବି କରୁଛନ୍ତି। ତେଣୁ ଆମକୁ ସେତିକି ନିଶ୍ଚୟ ବୁଦ୍ଧି ହେଇ ଆମେ ସେଇ ନୂଆ ଦୁନିଆ ପାଇଁ ଆମେ ଯୋଗ୍ୟ ହେବା। ତେଣୁ ଆମେ ହିଁ ଏଇ ଆତ୍ମାମାନେ ହିଁ ଆମେ ସତ୍ୟଯୁଗ ଦୁନିଆ ପାଇଁ ଏବେ ଲାୟକ ବନିବା ବାବାର ମୁରଲୀ ଚିନ୍ତନ ଦ୍ୱାରା।
ବାବା କହୁଛନ୍ତି, ଯଦିଓ ବ୍ରହ୍ମା ବାବା ଚଲାବୁଲା କରୁଥିବାର ଦେଖୁଛ, କିନ୍ତୁ ଶିବ ବାବାଙ୍କୁ ମନେ ପକାଅ। ଏହିପରି ଭାବ ଯେ ଶିବ ବାବା ହିଁ ସବୁ କିଛି କରୁଛନ୍ତି, ବ୍ରହ୍ମା ନୁହେଁ। ଯଦିଓ ବ୍ରହ୍ମାଙ୍କର ରୂପ ଏହି ଆଖି ଦ୍ୱାରା ଦେଖାଯାଉଛି, ତୁମର ବୁଦ୍ଧି ଶିବ ବାବାଙ୍କ ଆଡ଼କୁ ଯିବା ଦରକାର। ଶିବ ବାବା ନଥିଲେ ଏହାଙ୍କର ଆତ୍ମା, ଏହାଙ୍କର ଶରୀର କୌଣସି କାମର ନୁହେଁ। ସର୍ବଦା ଭାବ ଯେ ଏହାଙ୍କର ଶରୀରରେ ଶିବ ବାବା ଅଛନ୍ତି, ସେ ଏହାଙ୍କ ଦ୍ୱାରା ପାଠ ପଢ଼ାଉଛନ୍ତି। ବ୍ରହ୍ମା ତୁମର ଶିକ୍ଷକ ନୁହେଁ, ଶିବ ବାବା ପରମ ଶିକ୍ଷକ ଅଟନ୍ତି। ତେଣୁ ତାଙ୍କୁ ମନେ ପକାଇବାକୁ ହେବ। କେବେ ହେଲେ ମଧ୍ୟ ଶରୀରକୁ ସ୍ମରଣ କର ନାହିଁ। ବୁଦ୍ଧି ଯୋଗ ଶିବ ବାବାଙ୍କ ସହିତ ଲଗାଇବାକୁ ହେବ। ପିଲାମାନେ ମନେ ପକାଉଛନ୍ତି ଯେ ପୁଣି ଥରେ ଆସି ଜ୍ଞାନ ଯୋଗ ଶିଖାଅ। ପରମପିତା ପରମାତ୍ମାଙ୍କ ବିନା କେହି ରାଜଯୋଗ ଶିଖାଇ ପାରିବେ ନାହିଁ।
ତେଣୁ ବାବା କହୁଛନ୍ତି, ବ୍ରହ୍ମା ବାବାଙ୍କୁ ଆମେ ଦେଖିଲେ ମଧ୍ୟ ବ୍ରହ୍ମାଙ୍କ ତନରେ ଶିବ ବାବା ହିଁ ସବୁ କିଛି କହୁଛନ୍ତି। ତେଣୁ ବାବା ମୁଖରେ, ବ୍ରହ୍ମା ମୁଖରେ କହୁଛନ୍ତି, ୟାଙ୍କୁ ତୁମେ ମନେ ପକାଅ। କିନ୍ତୁ ବ୍ରହ୍ମା ମୁଖରେ କହୁଛନ୍ତି। ଏଇଥିରୁ ଆମେ ଜାଣିବା ବ୍ରହ୍ମା ମୁଖରେ ଇଏ କାହାର ବାଣୀ? ଇଏ ପ୍ରକୃତରେ ଶିବ ବାବାଙ୍କର ବାଣୀ। ତେଣୁ ଶିବ ବାବାଙ୍କ ବିନା ବ୍ରହ୍ମା ବାବାଙ୍କର କିଛି ମୂଲ୍ୟ ବି ନାହିଁ, ବାବା କହୁଛନ୍ତି। ତେଣୁ ବାବା ହିଁ ଶିବ ବାବାଙ୍କ ଦ୍ୱାରା ଆସିକରି ଯେଉଁ ବାଣୀ କହୁଛନ୍ତି, ଆମେ ତାକୁ ଶୁଣିବା। ତା ସହିତ ଆମେ ଶିବ ବାବାଙ୍କୁ ସବୁବେଳେ ମନେ ପକେଇବା, କାରଣ ଶିବ ବାବା ହିଁ ବ୍ରହ୍ମା ବାବାଙ୍କ ଦ୍ୱାରା ଆସି ଏବେ ବାପାର ପାଳନା ଦେଉଛନ୍ତି, ଶିକ୍ଷକର ପାଳନା ଦେଉଛନ୍ତି, ସଦ୍ଗୁରୁର ପାଳନା ଦେଉଛନ୍ତି। ପ୍ରଥମେ ବାପାର ପାଳନା, ବାପା ପରେ ବାପା ଆମକୁ ଛୋଟ ବଚ୍ଚା ବନେଇଦେଲେ। ତାପରେ ଧୀରେ ଧୀରେ ବାବା ପୁଣି ଶିକ୍ଷକର ପାଳନା ଦେଲେ। ତେଣୁ ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଲେ। ତାପରେ ଅନ୍ତ ସମୟରେ ସମସ୍ତେ ସଦ୍ଗୁରୁ କରିଥାନ୍ତି। ତେଣୁ ଖୁଦ୍ ଶିବ ବାବା ସଦ୍ଗୁରୁ ରୂପରେ ପୁଣି ଆମକୁ ମଧ୍ୟ କର୍ମର ଗୁହ୍ୟ ଗତିର ଜ୍ଞାନ ଶୁଣାଇ ଆମକୁ ଶ୍ରେଷ୍ଠ କର୍ମର ଶିକ୍ଷା ବି ଦେଉଛନ୍ତି।
ମୋ ବାବା ଆଜି କହୁଛନ୍ତି, ଗାୟନ ମଧ୍ୟ ରହିଛି, ମନୁଷ୍ୟରୁ ଦେବତା ହେବା ପାଇଁ କୌଣସି ଯୁଦ୍ଧ ବା ସମୟ ଲାଗିନଥାଏ। ମନୁଷ୍ୟରୁ ଦେବତା ହେବା ପାଇଁ କୌଣସି ଯୁଦ୍ଧ ବା ସମୟ ଲାଗିନଥାଏ। ଗୋଟିଏ ସେକେଣ୍ଡରେ ବୈକୁଣ୍ଠକୁ ଯାଉଛନ୍ତି, ଗୋଟିଏ ସେକେଣ୍ଡରେ ମନୁଷ୍ୟରୁ ଦେବତା ହୋଇ ଯାଉଛନ୍ତି। ଏହା ହିଁ ଲକ୍ଷ୍ୟ ଅଟେ। ସେଥିପାଇଁ ପାଠ ପଢ଼ିବା ଆବଶ୍ୟକ। ଗୁରୁ ନାନକ ମଧ୍ୟ କହିଥିଲେ, ବିକାରଯୁକ୍ତ ବସ୍ତ୍ରକୁ ସଫା କର। ଏଠାରେ ଲକ୍ଷ୍ୟ ହିଁ ସାବୁନ ଅଟେ ନା। ବାବା କହୁଛନ୍ତି, ମୁଁ କେତେ ଭଲ ଧୋବା ଅଟେ। ତୁମର ବସ୍ତ୍ର, ତୁମର ଆତ୍ମା ଏବଂ ଶରୀରକୁ କେତେ ଶୁଦ୍ଧ କରାଉଛି। ତେବେ ଦାଦାଙ୍କୁ କେବେ ହେଲେ ମନେ ପକାଇବ ନାହିଁ। ଏହି ସବୁ କାର୍ଯ୍ୟ ଶିବ ବାବାଙ୍କର ଅଟେ, ତାଙ୍କୁ ହିଁ ମନେ ପକାଅ। ବ୍ରହ୍ମାଙ୍କ ଠାରୁ ଶିବ ବାବା ମଧୁମୟ ଅଟନ୍ତି।
ତେଣୁ ବାବା କହୁଛନ୍ତି, ଆଜି ଗୁରୁ ନାନକକୁ ମନେ ପକେଇଲେ। ଗୁରୁ ନାନକ ମଧ୍ୟ କହୁଥିଲେ, ମୁତ ପଲିତି କପଟ ଧୋଏ, ମାନେ ଆତ୍ମା ରୂପୀ କପଡ଼ା ବିକାର ଯୁକ୍ତ ହେଇଯାଇଛି, ଯାହା ପୁରା ମଇଳା ଦୁର୍ଗନ୍ଧ ହେଇଯାଇଛି। ତେଣୁ ବାବା ଧୋବା ରୂପରେ ବି ଆସିକି ଆମକୁ ଆତ୍ମା ରୂପୀ ବସ୍ତ୍ରକୁ ପୁରା ପରିଷ୍କାର କରିଦେଉଛନ୍ତି, ସ୍ୱଚ୍ଛ କରୁଛନ୍ତି ରାଜଯୋଗ ଦ୍ୱାରା। ତେଣୁ ଆମେ ବାବାଙ୍କୁ ହିଁ ମନେ ପକେଇବା, କାରଣ ବାବା ସବୁଠାରୁ ମିଠା। ବ୍ରହ୍ମା ବାବା ଠାରୁ ମଧ୍ୟ ଶିବ ବାବା ମିଠା। ତେଣୁ ଆମେ ଶିବ ବାବାଙ୍କୁ ମନେ ପକେଇବା ଆଉ ଶିବ ବାବା ଯେଉଁ ପଢ଼ଉଛନ୍ତି ପାଠ, ଆମେ ସେ ପାଠ ବି ପଢ଼ିବା। ପଢ଼ିବା ସହିତ ଅନ୍ୟମାନଙ୍କୁ ମଧ୍ୟ ପଢ଼େଇବା। କାରଣ ଆମେ ନିଜ ସମାନ ଯଦି ଅନ୍ୟମାନଙ୍କୁ ନ ବନେଇବା, ପ୍ରଜା ଯଦି ତିଆରି ନ କରିବା, ତାହେଲେ ବାବାଜୀ କହିଛନ୍ତି ରାଜସିଂହାସନ ଅଧିକାରୀ କେମିତି ହେବା? ତେଣୁକରି ଆମକୁ ପଢ଼ିବା ଦରକାର, ପଢ଼େଇବା ଦରକାର ଆଉ ଶିବ ବାବାଙ୍କୁ ୟାଦ କରିବା ଦରକାର।
ବାବା କହୁଛନ୍ତି, ତୁମକୁ ମାୟାକୁ ଜିତିବା ପାଇଁ ପୁରା ପୁରା ପୁରୁଷାର୍ଥ କରିବାକୁ ହେବ। ପିଲାମାନଙ୍କୁ ମଧ୍ୟ ସ୍ନେହର ସହିତ ପାଳନ କର, କିନ୍ତୁ ନିମିତ୍ତ ହୋଇ ରୁହ। ଭକ୍ତି ମାର୍ଗରେ କହୁଥିଲ ନା, ପ୍ରଭୁ ଏସବୁ ଆପଣଙ୍କର ଦାନ ଅଟେ, ଆପଣଙ୍କର ସମ୍ପତ୍ତି ଆପଣ ନେଇଗଲେ, ତେଣୁ ଏଥିରେ କାନ୍ଦିବାର କୌଣସି କଥା ନାହିଁ। କିନ୍ତୁ ଏହା ତ ହେଉଛି କାନ୍ଦିବାର ଦୁନିଆ।
ବାବା କହୁଛନ୍ତି ଏ ଦୁନିଆ ହେଉଛି ଦୁଃଖଧାମ। ଏଠି କାହାର କେତେବେଳେ ମୃତ୍ୟୁ, କାହାର କେତେବେଳେ ଜନ୍ମ। ତେଣୁ କିଏ କିଛି ସମୟ ବଞ୍ଚୁଛି, କେତେବେଳେ ମା ଗର୍ଭରୁ ବି ଶିଶୁର ମୃତ୍ୟୁ ହେଇଯାଉଛି।
ତେଣୁକରି ବାବା କହୁଛନ୍ତି, ତୁମେ ତ କହୁଥିଲ ତୁମେ ହିଁ ଦେଇଛ ପ୍ରଭୁ। ତେଣୁ ବାବା କହିବାର ଅର୍ଥ, ତୁମେ ନିମିତ୍ତ ଭାବ, ଟ୍ରଷ୍ଟି ଭାବ ହେଇକି ରୁହ, ପିଲାମାନଙ୍କର ଦେଖଭାଲ କର, କିନ୍ତୁ ମୋର କିଛି ନୁହେଁ, ସବୁ କାହାର? ଶିବ ବାବାଙ୍କର। ମୁଁ ତ ଗୋଟେ ଜ୍ୟୋତିବିନ୍ଦୁ ଆତ୍ମା, ଆଉ ସବୁ ବାବାଙ୍କର। ଯେଉଁ ପୁଅ ଝିଅ ଯାହାକୁ ବି ବାବା ଦେଇଛନ୍ତି, ଏମାନଙ୍କର ଦେଖଭାଲ କରିବା ପାଇଁ ଭଲେ ବାବା ମୋତେ ଦେଇଛନ୍ତି, କିନ୍ତୁ ଏମାନେ ମୋର ମାନତ ନୁହନ୍ତି, ଏମାନେ ବାବାଙ୍କର ମାନତ, ଏମାନେ ମଧ୍ୟ ବାବାଙ୍କ କାର୍ଯ୍ୟରେ ମଦଦଗାର। ଏଇଭଳି ଆମେ ବାବାଙ୍କର ବୋଲି ଭାବି ନିମିତ୍ତ ହେଇକି ଆମେ ରହିବା, ତାହେଲେ ଆମେ ଖୁସିରେ ବି ରହିପାରିବା ଆଉ ଆମେ ପୁରୁଷାର୍ଥ ବି କରିପାରିବା।
ବାବା ଆଜି ବରଦାନରେ କହୁଛନ୍ତି, ନିଜର ଅସ୍ଥିର ମନୋବୃତ୍ତିକୁ ପରିବର୍ତ୍ତନ କରି ସତ୍ୱପ୍ରଧାନ ବାୟୁମଣ୍ଡଳ ସୃଷ୍ଟି କରିବାର ଦାୟିତ୍ୱ ସମ୍ପନ୍ନ ଶ୍ରେଷ୍ଠ ଆତ୍ମା ହୁଅ। ଯେଉଁ ପିଲାମାନେ ନିଜର ଚଞ୍ଚଳ ଅର୍ଥାତ୍ ଅସ୍ଥିର ମନୋବୃତ୍ତିକୁ ପରିବର୍ତ୍ତନ କରିଦେଉଛନ୍ତି, ସେହିମାନେ ହିଁ କେବଳ ସତ୍ୱପ୍ରଧାନ ବାୟୁମଣ୍ଡଳ ସୃଷ୍ଟି କରିପାରିବେ। କାରଣ ବୃତ୍ତି ଦ୍ୱାରା ହିଁ ବାୟୁମଣ୍ଡଳ ସୃଷ୍ଟି ହୋଇଯାଏ। ତେବେ ମନୋବୃତ୍ତି ମଧ୍ୟ ସେତେବେଳେ ଚଞ୍ଚଳ ହୋଇଥାଏ, ଯେତେବେଳେ ମନ ଭିତରେ ଏତେ ବଡ଼ କାର୍ଯ୍ୟର ସ୍ମୃତି ରହିନଥାଏ। ଯେପରି କୌଣସି ଅତି ଚଞ୍ଚଳ ବାଳକ ଯଦି କୌଣସି କାର୍ଯ୍ୟରେ ବ୍ୟସ୍ତ ଥିଲେ ମଧ୍ୟ ତାର ଚଞ୍ଚଳ ସ୍ୱଭାବକୁ ଛାଡ଼ୁ ନଥାଏ, ତେବେ ତାକୁ ବାନ୍ଧି ଦେଇଥାନ୍ତି। ସେହିପରି ଯଦି ଜ୍ଞାନ ଯୋଗରେ ବ୍ୟସ୍ତ ରହିଥିଲେ ମଧ୍ୟ ବୃତ୍ତିରେ ଚଞ୍ଚଳତା ରହୁଛି, ତେବେ ଏକମାତ୍ର ବାବାଙ୍କ ସହିତ ସର୍ବ ସମ୍ବନ୍ଧର ବନ୍ଧନରେ ବାନ୍ଧି ଦିଅ, ତେବେ ସହଜରେ ଚଞ୍ଚଳତା ସମାପ୍ତ ହୋଇଯିବ।
ବାବାଜୀ କହିଛନ୍ତି, ନିଜର ଚଞ୍ଚଳ ବୃତ୍ତି ଯଦି ଅଛି, ତାହେଲେ ଚଞ୍ଚଳ ବୃତ୍ତିକୁ ତୁମେ ପରିବର୍ତ୍ତନ କରିଦିଅ। କାରଣ ବୃତ୍ତି ପରିବର୍ତ୍ତନ ହେଲେ ଆମେ ବୃତ୍ତିକୁ ପବିତ୍ର କରିଦେବା। ଯେ ବୃତ୍ତି ଯଦି ପବିତ୍ର ହେବ, ବାୟୁମଣ୍ଡଳ ମଧ୍ୟ ପବିତ୍ର ହେବ, ତାହେଲେ ଆମକୁ ଶ୍ରେଷ୍ଠ ଆତ୍ମା କୁହାଯିବ। କିନ୍ତୁ ଯଦି ବୃତ୍ତି ଚଞ୍ଚଳ ରହୁଛି, ତାକୁ ଆମେ ସାଇଲେନ୍ସ କରିପାରୁନାହାନ୍ତି, ଏଇଠୁ ଜଣାପଡ଼ୁଛି ବାବା ଯେଉଁ ଆମକୁ ଶ୍ରେଷ୍ଠ କାର୍ଯ୍ୟ ଦେଇଛନ୍ତି, ବିଶ୍ୱ ପରିବର୍ତ୍ତନ କର୍ତ୍ତବ୍ୟ, ପରମାତ୍ମା ଆସିଛନ୍ତି ନର୍କକୁ ସ୍ୱର୍ଗ ବନେଇବା ପାଇଁ, ଏତେ ବଡ଼ କର୍ତ୍ତବ୍ୟ ଯଦି ମୋ ସ୍ମୃତିରେ ନାହିଁ, ତାହେଲେ ବୃତ୍ତି ଚଞ୍ଚଳ ହେବ। ତାପରେ ପୁଣି ବାବା କହିଛନ୍ତି, ଯଦି ବି ଜ୍ଞାନ ଯୋଗ ଥାଇକି ମଧ୍ୟ ମୁରଲୀ ଚିନ୍ତନ କରୁଛନ୍ତି, ଯୋଗ କରୁଛନ୍ତି, ଆମେ ସବୁ ଦିନଚର୍ଯ୍ୟା ଠିକ୍ ଠାକ୍ ରଖିଛନ୍ତି, ତାପରେ ବି ଯଦି ବୃତ୍ତି ଚଞ୍ଚଳ ହେଉଛି, ତାହେଲେ ବାବା ଉଦାହରଣ ଦେଲେ ଯେମିତି ଛୋଟ ଛୁଆକୁ ଯେତେବେଳେ ଚଞ୍ଚଳ ହୁଏ ତାକୁ ବାନ୍ଧିକି ରଖନ୍ତି, ତ ଠିକ୍ ସେଇଭଳି ଆମ ମନ ବୁଦ୍ଧିର ସୂକ୍ଷ୍ମ ତାରକୁ ବାବାଙ୍କ ସହିତ ସର୍ବ ସମ୍ବନ୍ଧର ରସରେ ବାନ୍ଧିବା, ବାବାଙ୍କ ପାଖରୁ ସବୁ ସମ୍ବନ୍ଧର ରସ ଆମେ ଅନୁଭବ କରିବା, ତାହେଲେ ବୃତ୍ତି ପବିତ୍ର ହେଇଯିବ ଆଉ ଆମେ ଶ୍ରେଷ୍ଠ ଆତ୍ମା ହେଇପାରିବା।
ବାବା ଆଜି ସ୍ଲୋଗାନରେ କହୁଛନ୍ତି, ଅବହେଳା ପଣିଆର ବାତାବରଣକୁ ସମାପ୍ତ କରିବାର ସାଧନ ହେଲା ବେହଦର ବୈରାଗ୍ୟ ବୃତ୍ତି।
ଯଦି ବେହଦର ବୈରାଗ୍ୟ ବୃତ୍ତି ଅଛି ମୋ ପାଖରେ, ଯାହା ମୁଁ ଦେଖୁଛି ସବୁ ବିନାଶ ହେଇଯିବ, ତାହେଲେ ମୋତେ ଆଉ ଅବହେଳା ବା ହେଳା ଆଉ ଆସିବନି। କାରଣ ସବୁ ତ ବିନାଶ ହେଇଯିବ, ମୋତେ ଏବେ କ'ଣ କରିବାକୁ ଅଛି? अब घर जाना है, ଏବେ ମୋତେ ଘରକୁ ଯିବା ପାଇଁ ତିଆରି କରିବାକୁ ପଡ଼ିବ।
ଆଜିର ମୁରଲୀକୁ ସ୍ପଷ୍ଟ କରି ଭଉଣୀ ଆମ ନିକଟରେ ପ୍ରକୃତରେ ବର୍ତ୍ତମାନ ଆମେ ସଙ୍ଗମରେ ଆମକୁ କୌଣସି ଫୁଲହାର ପିନ୍ଧିବା ଦରକାର ନାହିଁ। ବାବା ହେଉଛନ୍ତି ଶିବ ବାବା, ସଦା ପୂଜ୍ୟ। ତେଣୁ ଶିବ ବାବା ମଧ୍ୟ କହୁଛନ୍ତି, ଏତେ ନିରହଙ୍କାରୀ ହୋଇକି ମୋତେ ବି କୌଣସି ଫୁଲହାର ଦେବା ଦରକାର ନାହିଁ। ସେଇଭଳି ମଧ୍ୟ ଆମେ ମାତା ପିତାଙ୍କର ଦିଲ ତଖତରେ ବସିବା ପାଇଁ ହେଲେ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଭାବରେ ମାତା ଯାହା ବ୍ରହ୍ମା ବାବା ମମ୍ମା କରିକି ଯାଇଛନ୍ତି, ଆମେ ସେଇଭଳି ତାଙ୍କର ଶ୍ରୀମତକୁ ହିଁ ଆମେ ଅନୁସରଣ କରିବା ଦରକାର। ମା ବାପାଙ୍କର ହୃଦୟରେ ବସିବା ପାଇଁ ହେଲେ ଭଉଣୀ ଯେପରି ଆମକୁ କହିଲେ କି ବର୍ତ୍ତମାନ ଆମକୁ ସର୍ବଦା ଅକାଳ ତଖତ, ଅର୍ଥାତ୍ ବର୍ତ୍ତମାନ ହିଁ ଆମେ ସ୍ୱରାଜ୍ୟ ତଖତରେ ବସିଲେ ଆମେ ପୁଣି ମାତା ପିତାଙ୍କର ଦିଲ ତଖତରେ ଅର୍ଥାତ୍ ଭବିଷ୍ୟତରେ ଉଚ୍ଚ ପଦ ପାଇପାରିବା। ଏହା କେତେ ବଡ଼ ଭାଗ୍ୟ ଯେ ମାତା ପିତାଙ୍କ ଠାରୁ ମଧ୍ୟ ଛୁଆମାନେ ମଧ୍ୟ ଆଗକୁ ଯାଇପାରୁଛନ୍ତି। ସେଥିପାଇଁ ବି ଭଗବାନ କହୁଛନ୍ତି, ମୁଁ ମୋର ଆକାଶ ସିଂହାସନ ଛାଡ଼ିକି ମଧ୍ୟ ଏଇ ଦୁନିଆକୁ ଆସିଛି, ଏଇ ଦୁଃଖ ଦୁନିଆକୁ ପୁଣି ମୁଁ ସୁଖ ଦୁନିଆରେ ପରିଣତ କରିବା ପାଇଁ। ବାବା ସେଥିପାଇଁ ବୁଝେଇ ଦେଉଛନ୍ତି ଯେ ପ୍ରକୃତରେ ଏଇ ଦୁନିଆ ହେଉଛି ଗୋଟେ। ଏମିତି ନୁହେଁ ସ୍ୱର୍ଗ ଦୁନିଆ ଉପରେ ଥିଲା, ନର୍କ ଏବେ ଏଇ ତଳେ ଅଛି। ଏଇ ନର୍କ ଦୁନିଆ ପୁଣି ସ୍ୱର୍ଗ ହେଉଛି ଏବଂ ଏଇ ନର୍କ ଦୁନିଆକୁ ସ୍ୱର୍ଗରେ ପରିଣତ କରିବା ପାଇଁ ବର୍ତ୍ତମାନ ଯେପରି ବାବା ଏଇ ବ୍ରହ୍ମା ମୁଖ ବଂଶାବଳୀ, ବ୍ରହ୍ମା ବତ୍ସ ସନ୍ତାନମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ଆମେ ବାର ବାର ମୁରଲୀର ଚିନ୍ତନ କରି ସଦା ସର୍ବଦା ଆମକୁ ଶ୍ରୀମତରେ ଚାଲିବାକୁ ପଡ଼ିବ। ଏବଂ ବ୍ରହ୍ମାଙ୍କୁ ଦେଖୁଥିଲେ ମଧ୍ୟ ଆମେ ସର୍ବଦା ଭାବିବା ଯେ ଏଇ ବ୍ରହ୍ମା ବାବାଙ୍କ ଭିତରେ ଶିବ ବାବା ଅଛନ୍ତି ଏବଂ ଶିବ ବାବା ହିଁ ଏଇ ମୁରଲୀ ଶୁଣଉଛନ୍ତି, ଶିବ ବାବା ଏଇ ବ୍ରହ୍ମାଙ୍କ ଦ୍ୱାରା ସବୁକିଛି କରୁଛନ୍ତି। ଏବଂ ମାୟା ଉପରେ ଆମକୁ ପୂର୍ଣ୍ଣ ଜିତିବାର ପୁରୁଷାର୍ଥ କରିବାକୁ ପଡ଼ିବ। ଏବଂ ଏଇ ଦୁନିଆରେ କେବଳ ଆମେ ନିମିତ୍ତ ହୋଇ ରହିଛନ୍ତି। ଏଇ ଘର ଦ୍ୱାର ବଚ୍ଚା ଯାହା ବି ଦେଇଛନ୍ତି, ବାବା ହିଁ ସବୁ ଦେଇଛନ୍ତି। ଏବଂ ତା ସହିତ ମଧ୍ୟ ଆଜି ବରଦାନରେ ବାବା ବୁଝେଇ ଦେଉଛନ୍ତି କି ଆମର ନିଜର ଅସ୍ଥିର ମନୋବୃତ୍ତିକୁ ପରିବର୍ତ୍ତନ କରିବା ପାଇଁ ହେଲେ, ଯାହା ଯଦି କରିପାରିବା, ତେବେ ଯାଇ ଆମେ ସ୍ୱତଃପ୍ରଧାନ ବାୟୁମଣ୍ଡଳ ସୃଷ୍ଟି କରିପାରିବା। ସେଥିପାଇଁ ଆମେ ସବୁବେଳେ ମନରେ ରଖି, କେତେବେଳେ ଆମର ମନ ଅସ୍ଥିର ହେଉଛି? ଯେତେବେଳେ ଆମ ମନ ବୁଦ୍ଧିରେ ରହୁନି କି ମୋତେ କେତେ ବଡ଼ ଦାୟିତ୍ୱ ଭଗବାନ ମୋତେ ଦେଇଛନ୍ତି, ଭଗବାନଙ୍କର କାର୍ଯ୍ୟ ବର୍ତ୍ତମାନ ମୋତେ କରିବାକୁ ହେବ। ବହୁତ ବଡ଼ ଦାୟିତ୍ୱ ଯଦି ମୁଣ୍ଡରେ ଥିବ, ସେ ଛୋଟ ଛୋଟ କଥାରେ ମୁଣ୍ଡ ନ ପୁରେଇ ସର୍ବଦା ସେଇ ବଡ଼ କାର୍ଯ୍ୟରେ ସିଏ ବ୍ୟସ୍ତ ରହିଥାନ୍ତି। ତଥାପି ବି ପୁଣି ବାବା ବୁଝାଉଛନ୍ତି, ଯଦି ଜ୍ଞାନ ଯୋଗରେ ବ୍ୟସ୍ତ ରହି ମଧ୍ୟ ଆମର ବୃତ୍ତି ଚଞ୍ଚଳ ହେଉଛି, ତାହେଲେ ଛୋଟ ପିଲାକୁ ଯେପରି ବାନ୍ଧି ଦିଆଯାଏ, ସେଇଭଳି ଆମେ ସର୍ବ ସମ୍ବନ୍ଧର ମନ ବୁଦ୍ଧିର ସୂକ୍ଷ୍ମତାରକୁ ଆମେ ପରମାତ୍ମାଙ୍କ ସହିତ ଯଦି ଯୋଡ଼ିବା, ତାହେଲେ ଆମର ଅସ୍ଥିର ଚଞ୍ଚଳ ମନ ମଧ୍ୟ ସିଏ ମଧ୍ୟ ଶାନ୍ତ ହେଇଯିବ ଏବଂ ଆମେ ସ୍ୱତଃପ୍ରଧାନ ବାୟୁମଣ୍ଡଳ କରିପାରିବା, ଦାୟିତ୍ୱ ସମ୍ପନ୍ନ ଆତ୍ମା ମଧ୍ୟ ହେଇପାରିବା। ବାବା ଆଜି କହୁଛନ୍ତି, ଆମ ଭିତରେ ଯେଉଁ ଅବହେଳା ଆସୁଛି, ଏଇ ଅବହେଳା ପଣିଆକୁ ସମାପ୍ତ କରିବା ପାଇଁ ହେଲେ ଆମକୁ ବେହଦର ବୈରାଗ୍ୟ ବୃତ୍ତି ଧାରଣ କରିବାକୁ ହେବ। ବର୍ତ୍ତମାନ ଭଉଣୀ ଯେମିତି କହିଲେ, ସବୁବେଳେ ଆମ ମନରେ, ସ୍ମୃତିରେ, କାନରେ ଏଇ କଥା ବାଜୁଥିବ ଯେ "अब घर जाना है।" ଏଇଭଳି ଆଜିର ମୁରଲୀକୁ ଅତି ସୁନ୍ଦର ଭାବରେ ଭଉଣୀ ଆମ ନିକଟରେ ସ୍ପଷ୍ଟ କରିଥିବାରୁ ତାଙ୍କୁ ଆମେ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।